ନିର୍ଦ୍ଦେଶକ ଦିଲ୍ଲୀପ ପଣ୍ଡାଙ୍କ ନିର୍ଦ୍ଦେଶିତ ଫିଲ୍ମ ହରିଓମ ହରିର ସମସ୍ତ କାମ ମଧ୍ୟ ଶେଷ ହୋଇଛି।
1, 2, 3, 4, 5, 6, 7, 8. 1, 2, 3, 4, 5, 6, 7, 8. 1, 2, 3, 4, 5, 6, 7, 8. 1, 2, 3, 4, 5, 6, 7, 8. 1, 2, 3, 4, 5.
ଫିଲ୍ମରେ ଆକାଶ ରିୟା ଓ ସିଦ୍ଧାନ୍ତ ମେଘାଙ୍କ ଯୋଡ଼ିକୁ ଦେଖିବାକୁ ମିଳିବ।
ଲାଗେ ଆଜି ମନ ଆକାଶ, ସେ ରଙ୍ଗ ପ୍ରେମ ହୋଇ ଦେଲା ଯେବେ ମତେ ଛୁଇଁ, ମନ ତ ପାଖେ ଗଲେ ହାରି।
ଦୁଇ ଦୁଇ ରିଲ୍ କପଲଙ୍କ ରିଲ୍ ରୋମାନ୍ସରେ ଭରପୁର ଏହି ଫିଲ୍ମ ଗଣେଶ ପୂଜାରେ ରିଲିଜ୍ ହେବ ବୋଲି ଶୁଣିବାକୁ ମିଳିଛି।
କଥା ତୋର ମହୁ ମହୁ, କୋଇଲିର କୁହୁ କୁହୁ, ସତେ ବାଜେ କି ବାଁସୁରୀ।
ସିଦ୍ଧାନ୍ତ ମହାପାତ୍ର, ନମ୍ରତା ଥାପା, ଲରେନ୍ସ ଓ ଅନୁ ଚୌଧୁରୀଙ୍କୁ ନେଇ ତିଆରି ହୋଇଛି ରୋମାଣ୍ଟିକ୍ ଫ୍ୟାମିଲି ଡ୍ରାମା ଫିଲ୍ମ ସିନ୍ଦୁର।
କେହି ଜଣେ ଛୁଇଁ ଦେଲା, ପ୍ରେମ ହେଲା ହେଇଗଲା।
କେହି ଜଣେ ଚାହିଁ ଦେଲା, ପ୍ରେମ ହେଲା ହେଇଗଲା। ପ୍ରେମ ଯେବେ ହେଇଗଲା, ସବୁ ଋତୁ ବଦଳିଲା, କେହି ସିନା ଜାଣିଲେନି।
ଫିଲ୍ମର ସମସ୍ତ କାମ ଶେଷ ହୋଇଥିବା ବେଳେ ଏବେ ପ୍ରମୋସନ କରାଯାଉଛି। ପ୍ରଯୋଜକ ପ୍ରଣୟ ଜେଠୀଙ୍କ ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଶ୍ରୀମାଞ୍ଚଳ ନାୟକ।
କେହି ଜଣେ ଛୁଇଁ ଦେଲା, ପ୍ରେମ ହେଲା ହେଇଗଲା, ପ୍ରେମ ହେଲା ହେଇଗଲା।
ଗଣେଶ ପୂଜାକୁ ଆଖିରେ ରଖି ତିଆରି ଚାଲିଛି ଫିଲ୍ମ ନମ୍ବର ୱାନ୍ ଖିଲାଡ଼ି। ଫିଲ୍ମର ସୁଟିଂ, ଏଡିଟିଂ ଓ ଡବିଂ ସରିବା ପରେ ଖୁବ୍ ଶୀଘ୍ର ଫିଲ୍ମର ମ୍ୟୁଜିକ୍ ରିଲିଜ୍ ହେବ। ପ୍ରଥମ ଥର ପାଇଁ ଏହି ରୋମାଣ୍ଟିକ୍ ଆକ୍ସନ ଫିଲ୍ମର ନିର୍ଦ୍ଦେଶନା ଦେଉଛନ୍ତି କୋରିଓଗ୍ରାଫର ଦିଲ୍ଲୀପ ସ୍ୱାଇଁ। ଫିଲ୍ମରେ ଆକ୍ସନ ଷ୍ଟାର ଆକାଶ ଓ ବଙ୍ଗୀୟ ବ୍ୟୁଟି ମେଘାଙ୍କ ଯୋଡ଼ିକୁ ଦେଖିବାକୁ ମିଳିବ।
ଆରେ ଝୁଲୁ ଝୁଲୁ ଝୁଲା ଝୁଲେଇ ଦେ ବାବା, ଦେଶିଆ ପାଉଚ ପାଣି ପିଲେଇ ଦେ।
ଆଜିର ଯୁଗ ବିଜ୍ଞାନର ଯୁଗ। ଏଠି ତନ୍ତ୍ର ମନ୍ତ୍ର ଗୁଣି ଗାରେଡ଼ିର କୌଣସି ଅସ୍ତିତ୍ୱ ନାହିଁ। ହେଲେ
ଓଡ଼ିଶାର ପ୍ରଥମ 3D horror film କାଉଁରୀ କନ୍ୟା ମଧ୍ୟ ଗଣେଶ ପୂଜାରେ ରିଲିଜ୍ ହେବାର ଲକ୍ଷ୍ୟ ରଖିଛି।
କରିଦିଏ ଯେ ଆମ ଚେତନା ବାହାରେ ବି ବହୁତ କିଛି ଅଛି।
ଆକାଶ। ନିର୍ଦ୍ଦେଶକ ସୌମ୍ୟରଞ୍ଜନ ସାହୁ ଓ ପ୍ରଯୋଜକ ରମ୍ୟରଞ୍ଜନଙ୍କ ଏହି ଫିଲ୍ମରେ କାବ୍ୟା, ପାୟଲ, ସୌମ୍ୟ, ରେହାନ, ଆଶୁତୋଷଙ୍କ ଭଳି ନୂଆ ଚେହେରାକୁ ଦେଖିବାକୁ ମିଳିବ।